20 जून का ये दिन बहुत विशेष है। आज ओडिशा की पहली बीजेपी सरकार ने सफलता के साथ एक साल पूरा किया है।
ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ ହେଲା ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ। କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାଜ୍ୟର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମମାଟିକୁ ସ୍ମାରକୀରେ ରୂପାନ୍ତରିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଏହି ଅବସରରେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ଚୟନ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କ ଅଡିଟୋରିୟମରେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ଫକୀରମୋହନ ସେନାପତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଐତିହାସିକ ଗ୍ରାମର ଗୁରୁତ୍ୱ ଏବଂ ସରକାରଙ୍କ ପ୍ରୟାସ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଶା ସରକାରଙ୍କର ନୂଆ ସ୍କିମ୍ ଅଛି ଐତିହ୍ୟ ଗ୍ରାମ ଯୋଜନା, ତା ଭିତରେ ଆମର ବାଲେଶ୍ୱର ଜିଲ୍ଲାର ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଯେଉଁ ଜନ୍ମଭୂମି ଅଛି ମଲ୍ଲିକାଶପୁର, ତାକୁ ଇନକ୍ଲୁଡ଼ କରାଯାଇଛି। ସରକାରଙ୍କର ଚେଷ୍ଟା ରହୁଛି କି ଏ ଯେଉଁ ଗାଁ ଗୁଡ଼ା ଅଛି ତାକୁ କେମିତି ଗୋଟେ ହବ୍ ହିସାବରେ ତାକୁ ଡେଭଲପ୍ କରାଯିବ। ସେଠି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସିବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ଆସିବ, ସେ ଗାଁରେ କ'ଣ ଆର ବେସିକ୍ ଫାସିଲିଟି ଅଛି, ତାପରେ ମ୍ୟୁଜିୟମ୍, ଇଏ ସବୁ ଜିନିଷ ତା ଭିତରେ ରହିବ। DPR ବନିକି ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବ। और ଯେହେତୁ ଆମକୁ ଏବେ ଗୋଟେ ନୂଆ ଚାନ୍ସ ମିଳୁଛି ମଲ୍ଲିକାଶପୁର ଗାଁରେ ବ୍ୟାସ କବିଙ୍କର ଯେଉଁ ସ୍ମୃତି ଅଛି ତାକୁ ଯତନ କରିବା ପାଇଁ, ତ ସେଇ ହିସାବରେ DPR କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ସ୍ପେଶାଲ ଫଣ୍ଡ କିଛି?
ଇଏ ନିହାତି ସ୍ପେଶାଲ ଫଣ୍ଡ ତ ଆସିବ, ବଟ୍ ତାର କ'ଣ ଅଛି ସେଟା ଡିଟେଲ୍ SOP ଆସିଲା ପରେ ଆମେ accordingly will submit DPR. Thank you.
ବାହନର ଯାତ୍ରା ବି ରହିଛି।
ଜିଲ୍ଲାପାଳ ମହୋଦୟ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।